ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳ ଗାଁର ବିଜୟ ବେହେରାଙ୍କ ପୁଅ ମିଥୁନ ବେହେରା କେଉଁ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହି ଜୀବନ କାଟୁଛନ୍ତି, ଯାହାକୁ ନେଇ ପୂର୍ବରୁ ମଧ୍ୟ ଖବର ପ୍ରସାରଣ ହୋଇଥିଲା। ଏ ବୟସରେ ବୁଢ଼ା ବାପାର କାନ୍ଧରୁ ବୋଝ ଉଠାଇ ନିଜେ କିଛି କରିବାର ସ୍ୱପ୍ନ ଆଜି ମିଥୁନଙ୍କର ଅଧାରେ ରହିଯାଇଛି। ମେଟ୍ରିକ ପରୀକ୍ଷା ଦେବା ପରେ ଦୀର୍ଘ 3 ବର୍ଷ ହେବ ସୂର୍ଯ୍ୟ ଚନ୍ଦ୍ର ଦେଖିବା ପାଇଁ ଏକ ପ୍ରକାର ତାଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ଘର ଭିତରେ ପଡ଼ି ରହି ଜୀବନ ବିତୁଛି। ଅର୍ଥ ଅଭାବରୁ 17 ବର୍ଷର ପୁଅକୁ ଚିକିତ୍ସା କରିବା ପରିବାର ପକ୍ଷରେ ଅସମ୍ଭବ ହୋଇପଡ଼ିଛି। ଏମାନଙ୍କ ସମ୍ବଳ କହିଲେ ସରକାରୀ ଜମିରେ ଝାଟିମାଟି କୁଡ଼ିଆ ଘରଟିଏ ଓ ସରକାରଙ୍କ ପକ୍ଷରୁ ମିଳୁଥିବା 15 କେଜି ରାସନ ଚାଉଳ। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଦିନେ ଖାଇଲେ ଦୁଇଓଳି ଉପାସ। ପିଲାଙ୍କ ମୁହଁରେ ଆହାର ଯୋଗାଇବା ପାଇଁ ବୁଢ଼ା ବାପାଟିଏ ପର ଘରକୁ ମୂଲ ଲାଗିବାକୁ ଗଲେ କିଏ 100 ଟଙ୍କା ଦେଉଛି ତ ଆଉ କିଏ 50 ଟଙ୍କା ଦେଇ ବିଦା କରିଦେଉଛି।
ପୁଅ ତ ଜଣଙ୍କ ଦୋକାନରେ ରହିଥିଲା, ଏଇଭଳିଆ ଅବସ୍ଥା ହେଇଛି, ହାତ ଗୋଡ଼ ସବୁ ଇଏ ହେଇଯାଇଛି, ପଙ୍ଗୁ ରକମ ହେଇଯାଇଛି। ଆଉ ଆମେ ତ ଖାଇତେ ପିଇତେ ପାଉନୁ, ଏଇଭଳିଆ ହଇରାଣ ହେଉଛୁ। ଆଉ ଏତେ ବଡ଼ ପୁଅଟା ପଡ଼ି ରହିଛି, ସାହାଯ୍ୟ କରିବା ପାଇଁ ଆମକୁ କେହି ନାହାନ୍ତି। ସାହାଯ୍ୟ କଲା ଭଳି ମୁଁ ମାଗୁଛି, ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି। ଜାଗା ବାଡ଼ି କିଛି ନାହିଁ, ଘରଦ୍ୱାର ନାହିଁ, ହଇରାଣ, ଖାଇବା ପାଇଁ ଚଳିବା ପାଇଁ ଅସୁବିଧା ଭାରି। ଆଉ ମୁଁ ଏଇଭଳିଆ ଅସୁବିଧା ହେଇ ମୁଁ ରହିଛି, ଜାଗା ବାଡ଼ି ବି ନାହିଁ, ମୁଁ ବହୁତ ଅଶାନ୍ତିରେ ମୁଁ ରହିଛି। ଝିଅଟିର ଏଇଭଳିଆ ଅବସ୍ଥା, ସିଏ ବି ରହିଛି, ଖର୍ଚ୍ଚ କରିବା ପାଇଁ ପଇସା ପତ୍ର ପାଉନି, ଭଲ ମନ୍ଦ କରିବାକୁ ପାଉନି। ଆଉ ସରକାର ତରଫରୁ ଆପଣଙ୍କୁ ମୁଁ ସାହାଯ୍ୟ ମାଗୁଛି, କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳୁ। ଚାଉଳ ପତ୍ର ଇଏ ସିଏ ପାଉନି, ଖାଇତେ ପାଉନି, ଭିକ ମାଗି ଏଇଭଳିଆ ଆକୁ ମାଗୁଛି ତାକୁ ମାଗୁଛି, ମୋ ଛୁଆ କେମିତି ବଞ୍ଚିବେ ଏଇଆ ଟିକେ ଆପଣ ଟିକେ ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ ମୋତେ। ସାହାଯ୍ୟ ନ କଲେ ମୋର ଘରଦ୍ୱାର ନାହିଁ କି କିଛି ନାହିଁ, ମୁଁ ଯେଉଁ ହଇରାଣ ହେଉଛି, ଦୁଃଖୀ ଲୋକ, ମାଗିଲେ ଖାଉଛି, ନଥିଲେ ବି ମୁଁ ଉପାସ ରହୁଛି। ଏଇଭଳିଆ ପରିସ୍ଥିତିରେ ମୁଁ ରହିଛି। ଏତେ ବଡ଼ ପୁଅଟା ପଡ଼ିକି ରହିଛି ମୋ ଘରେ।
ତେଣୁ ଆପଣ ଚାହୁଁଛନ୍ତି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ପୁଅକୁ ନେଇକି ବାହାରେ ଦେଖି
ହଁ, ଆମେ ନେଇ ଦେଖେଇବା। ନା, ପଇସା ପତ୍ର ନାହିଁ ବୋଲି ମୁଁ ଛୁଆକୁ ଦେଖେଇ ପାରୁନାହିଁ। ଏଇଭଳିଆ ଅସୁବିଧା ହେଇ ମୁଁ ରହିଛି। ସରକାରର ତରଫରୁ କିଛି ସାହାଯ୍ୟ ମିଳିଲେ ଛୁଆକୁ ନେଇ କେଉଁଠି ଦେଖେଇବା, ଆଉ କିଛି ମୋର ବାଟ ନାହିଁ କିଛି।
ତେବେ ପରିବାରର ଏଭଳି ପରିସ୍ଥିତିରେ ବୁଢ଼ା ବାପାଟିଏ ଘର ଚଳାଇବ ନା ପୁଅର ଚିକିତ୍ସା କରିବ, ତାହା ଏବେ ପରିବାର ପାଇଁ ବଡ଼ ଚିନ୍ତାର ବିଷୟ ହୋଇଥିବା ବେଳେ ଏବେ ଆଶାର ଏକ ଛୋଟିଆ କିରଣଟେ ଦେଖିବାକୁ ମିଳିଛି ମିଥୁନଙ୍କ ପାଇଁ।
ନା, 10th class ପରୀକ୍ଷା ଦେଇ ମୁଁ ଦୋକାନରେ ଗୋଟେ ଥିଲି। ଥିଲା ପରେ କ'ଣ ହଠାତ୍ କ'ଣ ହେଇଗଲା, ଆଉ ଛିଡ଼ା ହେଇପାରିଲିନି କି ବସି ପାରିଲିନି। ତାପରେ ମୁଁ ହସ୍ପିଟାଲ ଯାଇଥିଲି, ସେଠି କିଛି ରିପୋର୍ଟ ବାହାରିଲାନି। ତାପରେ ସେଇଦିନରୁ ଏଇଭଳି କ'ଣ ହେଇଛି, 3 ବର୍ଷ ହେଲା ପଡ଼ି ରହିଛି। ମୁଁ ସରକାର ତରଫରୁ କିଛି ସାହାଯ୍ୟ ନେବା ପାଇଁ ଚାହୁଁଛି। ସରକାର ତରଫରୁ ସାହାଯ୍ୟ ସହାୟତା ହେଲେ ମୁଁ ଯେମିତି ଦାଣ୍ଡରେ ଦୁଇ ପାଦ ଚାଲିପାରିବି, ମୋ ବାପା ମାଆଙ୍କର ଦୁଃଖ ନେଇପାରିବି। ମୁଁ ସେଇ ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି।
ଏବଂ କେତେ କେହି ଜଣେ ପହଞ୍ଚନ୍ତି?
ସାର୍, 3 ବର୍ଷ ହବା। ନାହିଁ ସାର୍, ବିଶ୍ୱାସ କରିବେନି, ସରକାର ତରଫରୁ କିଛି ସାହାଯ୍ୟ ମିଳିନି ଏପର୍ଯ୍ୟନ୍ତ। ଆଉ ସାର୍, ଆମର ଘର ଦ୍ୱାର, ଜାଗା ବାଡ଼ି, ଖାଇବା ପିଇବା ଆମେ ସବୁ ଛାଡ଼ି ଦେଇଛୁ। ସବୁ କିଛି ପାଇଁ ମୁଁ ଅନୁରୋଧ କରୁଛି, ସରକାର ତରଫରୁ କିଛି ସାହାଯ୍ୟ ମିଳୁ।
ପୁଅ 10th class ପରୀକ୍ଷା ଦେଇକି ଗୋଟେ ଦୋକାନ ଥିଲା, ସେ ଦୋକାନର କ'ଣ ହେଲା ମୁଁ କହିପାରୁନି। ଆଜି 3 ବର୍ଷର ପଡ଼ିଅଛି। ଆଉ ମୁଁ ଡାକ୍ତରଖାନା ନେଇଯାଇଥିଲି, କିଛି ତ ରିପୋର୍ଟ ବି ବାହାରିଲାନି। ଆଉ ମୋ ଅର୍ଥ ବି ନାହିଁ ମୋ ପୁଅକୁ ଦେଖିତେ। ଆଉ ମୁଁ 3 ବଛର ମୋ ପୁଅ ସେଇଭଳିଆ ପଡ଼ିଅଛି। ଆଉ ମୋର ଜମି ଜାଗା କିଛି ନାହିଁ। ଆମ ପୁଅକୁ କ'ଣ କରିକି ଦେମି ବୋଲି ସେତିକି ଆମର କିଛି ନାହିଁ ସାର୍। ମୁଁ ଆଉ ଅର୍ଥ ଆଣିପାରୁନାହିଁ ସାର୍, ମୁଁ କେଉଁଠି ବି ଦେଖେଇ ପାରୁନାହିଁ। ମୁଁ ତୁମକୁ ସହଯୋଗିତା ମାଗୁଛି। ନା ସାର୍, ସରକାର ଏଥର କିଛି ସହାୟତା ମିଳୁନାହିଁ। ସରକାର ଏଥର ସାହାଯ୍ୟ କହୁଛି, ପୁଅକୁ ଟିକେ ଭଲ କରିମି ବୋଲି ସାହାଯ୍ୟ ଟିକେ କହୁଛି ମୁଁ।
କିଛିଦିନ ପୂର୍ବରୁ ମିଥୁନଙ୍କ ସମସ୍ୟାକୁ ନେଇ ଖବର ପ୍ରସାରଣ ପରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାର ସମାଜସେବୀ ଦିଲୀପ ଦାସ ଓ ତାଙ୍କର 2 ଜଣ ସହଯୋଗୀ ମିଥୁନଙ୍କ ପାଖରେ ପହଞ୍ଚିଥିବା ବେଳେ 10,000 ଟଙ୍କା ସହାୟତା ରାଶି ଦେବା ସହିତ ତାଙ୍କର ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ହେବ ସେ ସମ୍ପୂର୍ଣ୍ଣ ବହନ କରିବାକୁ ପ୍ରତିଶ୍ରୁତି ଦେବା ସହିତ ପରିବାରକୁ ସାହସ ଦେଇଥିଲେ। ତେବେ।
ତେବେ ଯେଉଁଠି ସ୍ଥାନୀୟ ପ୍ରଶାସନ ନେତା ପହଞ୍ଚିବାରେ ବିଫଳ ହୋଇଛନ୍ତି, ସେଠି କିନ୍ତୁ ବାଲେଶ୍ୱରର ଜଣେ ସମାଜସେବୀ ନିଜର ମାନବିକତା ପରିଚୟ ଦେଇଛନ୍ତି ଏବଂ ମିଥୁନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି।
100 କିଲୋମିଟର।
ଯେ ମୋ ମୋବାଇଲରେ ଗୋଟେ ଦେଖିଲି, ଫେସବୁକରେ କିଏ ବନ୍ଧୁ ଜଣେ ଛାଡ଼ିଥିଲେ, ଆଉ ବି ବହୁତ ମାନେ ପତ୍ରକାର ଆଉ ଆପଣଙ୍କର ଯେଉଁ ଏଇ ଯେଉଁ ଆପଣଙ୍କର ଯେଉଁ ଅଛନ୍ତି ବିଭିନ୍ନ ଟିଭି, ସେମାନଙ୍କର ଜରିଆରେ ଦେଖିଲି ଯେ ଏମିତି ଗୋଟେ ପିଲାଟେ ପଢ଼ୁଥିଲା, ପଢ଼ିଲା ପରେ ଦ ମିନ୍ ଟାଇମ୍ ସେ ପଙ୍ଗୁ ହେଇଗଲା। ଦେଖିକି ଟିକେ ଦୁଃଖ ଲାଗିଲା। ମୁଁ କହିଲି ମୋର ସକ୍ଷମ ଅନୁସାରେ ତା ପାଖରେ ପହଞ୍ଚିବି ଏବଂ ତାକୁ ଗୋଟେ ସହଯୋଗ କରିବି। କେମିତି ମୋ ପିଲାମାନଙ୍କୁ ଯେମିତି କରୁଛି, ମୋ ପରିବାରକୁ ଯେମିତି ମୁଁ ରଖିଛି, ତାକୁ କେମିତି ନେଇକି ଚିକିତ୍ସା କରେଇକି ତାକୁ ଷ୍ଟାଣ୍ଡ କରେଇବି, ଏଇଟା ମୋର ଗୋଟେ ସଂକଳ୍ପ ନେଲି। ଏବଂ ସେଇଥିପାଇଁ ଆଜି ସରସ୍ୱତୀ ପୂଜା, ସେଇଥିରୁ ଆମେ ଭାବିଲୁ ଯେ ଆଉ ଅନ୍ୟ ବାରରେ ଯିବୁନି, ଏଇ ସରସ୍ୱତୀ ପୂଜାରେ ଆମେ ତାକୁ ଆଶୀର୍ବାଦ ଦେବା ଏବଂ ତାକୁ କେମିତି ଭଲ କରିବା ପର୍ଯ୍ୟନ୍ତ ମୋର ସଂଗ୍ରାମ ଜାରି ରହିବ। ମୁଁ ତାଙ୍କୁ କହିଛି, ମୋ ମୋବାଇଲ ନମ୍ବର ରଖନ୍ତୁ, ମୋର ଯେତେ ସମ୍ଭବ ଆପଣ ଡେ ଟୁ ଡେ କି ତାକୁ ଯେଉଁଠିକି ନେବେ, ଯେଉଁ ହସ୍ପିଟାଲ ନେବେ। ଆଉ ମୁଁ ବାଲେଶ୍ୱର ସାଂସଦ ସାଙ୍ଗରେ ବି କଥା କରେଇଛି ଛୁଆକୁ ଯେ ତୋତେ ଦିଲ୍ଲୀ କି ଭୁବନେଶ୍ୱର ଆଉ କେଉଁଠି କେଉଁଠି ଯଦି ନେବାକୁ ପଡ଼େ, ସେ ନେଇକି ଆମେ ଦେଖେଇବୁ। ଯଦି ଏଇଟା ମାନେ ଆପଣଙ୍କର ମେଡ଼ିକାଲ ସାଇନ୍ସ ଫେଲ୍ ହେଇଗଲା, ତାହେଲେ ବିକଳ୍ପ କ'ଣ ଆମେ ଦେଖିବା, କରିବା, ତାକୁ କ'ଣ ଫିଜିଓଥେରାପି ସେଣ୍ଟରକୁ ନେବୁ କି ଆଉ କ'ଣ କରିବା, ସେସବୁ ବ୍ୟବସ୍ଥା ମୁଁ କରିବି ନିଶ୍ଚିତ ଭାବରେ ଆସିକି। ଆଉ ଚେଷ୍ଟା କରିବି ମାସେ 2 ମାସରେ ଥରେ ଆସିକି ତାଙ୍କ ଘରକୁ ଆସିକି ବୁଲିକି ଯିବି। ଆଉ ଯାହା ବି ଆମ ଲୋକାଲ୍ ସଂଗଠନ ଯେ ଅଛନ୍ତି, ସୋସିଆଲ୍ ୱାର୍କର, ତାଙ୍କ ସାଙ୍ଗେ ଯୋଗାଯୋଗ କରିବି, କେମିତି କୋଅପରେସନ୍ କରିବେ ଛୁଆଟାକୁ ନେଇକି ଯେମିତି ଭୁବନେଶ୍ୱର ଯିବେ। କାହିଁକିନା ତା ବାପା ତ ବୃଦ୍ଧ ହେଲେଣି, ମା ବି ବୃଦ୍ଧ ହେଲେଣି, ଭଉଣୀଟା ତ ଛୋଟିଆ, ସିଏ ମାନେ ଏତେ ନେଇକି ବାହାରକୁ ତାକୁ ଟ୍ରିଟମେଣ୍ଟ କରିପାରିବନି। କାରଣ ଆମେ ଲୋକାଲ୍ ପିପୁଲ୍ସକୁ ଦେଖିବା ବା ଆପଣମାନେ ଯଦି ଟିକେ ସେଥିରେ ସହଯୋଗ କରିବେ, ଲୋକାଲ୍ ପିପୁଲ୍ସ କିଏ ସେମିତି ପିଲା ଅଛି ସୋସିଆଲ୍ ୱାର୍କର, ନେଇକି ପିଲାଟାକୁ ନେଇ ପହଞ୍ଚେଇବ, ସେ ସବୁ ଖର୍ଚ୍ଚପତ୍ର ଆମେ କରିବୁ, କିନ୍ତୁ ସେ ନେଇକି ଯାଇ ପହଞ୍ଚେଇବ, ତାର ହେଉଛି ସେତିକି ତାକୁ କହିବୁ। ଆଉ ସେଥିପାଇଁ ମୁଁ ଆଜି ଆପଣମାନେ ଆସି ବହୁତ ମାନେ ସମୟ ଆମେ ଦେଲେ ଆଜି ଗୋଟେ ଭଲ ପବିତ୍ର ଦିନରେ, ତ ଆପଣ ଆସିକି ଏଠି ଜାଗାରେ ଆମକୁ ମାନେ ପହଞ୍ଚେଇଲେ, ଆମ ପାଖରେ ଆମ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇଲେ, ଏଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ହଁ, ଏଠିକୁ ଆସିକି ଆମେ ଯାହା ଦେଖିଲୁ, ତ ରହିବା ପାଇଁ ବାସଗୃହଟେ ନାହିଁ। ତାପରେ ଆଜିକା ଡେଟ୍ରେ ଘର ଥିଲାବାଲା ତ ବହୁତ ଘର ପାଉଛନ୍ତି, କିନ୍ତୁ ଏ ଯେଉଁ ଜାଗା ଏମାନେ ଦୀର୍ଘ 15-20 ବର୍ଷ ହେଲା ଏଠି ଅଛନ୍ତି, କିନ୍ତୁ ସରକାର କୌଣସି ନଜର ୟାଙ୍କ ଉପରେ ପଡ଼ିନାହିଁ। ଏବଂ ଦେଖିଲି ଗୋଟେ ବୋଲି ପୁଅ, ବାପା ତ ଜଣେ ଦିନ ମଜୁରିଆ, ଖଟିଲେ ଖାଉଛନ୍ତି, ନ ଖଟିଲେ ବି ଖାଇବାକୁ ପାଉନାହାନ୍ତି। ତେଣୁ ସରକାରର ସହାୟକ ମିଳିଲେ ବି ସେମାନେ ଯାଇ ହସ୍ପିଟାଲରେ ପହଞ୍ଚିବା, ସେଠାରେ ଟ୍ରିଟମେଣ୍ଟ କରାଇବା, ପିଲା ପାଖରେ ରହିବା, ସେସବୁର ବି ସାହାଯ୍ୟ ନିହାତି ଦରକାର। ମୂଳ ପଇସା ଅର୍ଥ ନହେଲେ ଘରୁ ବି ସେ ଗୋଡ଼ ବାହାର କରିପାରିବେ ନାହିଁ। ଆଉ ତେଣୁ ଆମେ ଏତେ ଦୂରରୁ ପଡ଼ିକି ଆସିଛୁ, ଭାଇ ଆମର ସହଯୋଗର ହାତ ବଢ଼େଇଛନ୍ତି। ଚେଷ୍ଟା କରିବୁ ପିଲାକୁ 100% କ୍ୟୁର୍ କରିବା ପାଇଁ। ଆଉ ତା ପ୍ରତି ଆମର ଯେତିକି ଯାହା ଦରକାର ହେବ ଆମ ତରଫରୁ ଆମେ ସାହାଯ୍ୟ କରିବୁ। ଭାଇ ଅଛନ୍ତି, ସାହାଯ୍ୟ କରିବେ, ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ସହିତ ରହିବେ। ଆଉ ତାଙ୍କର ମେଡ଼ିକାଲ ଆସୋସିଏଟ୍ ହେଲା ପରେ, ତାପରେ ଯଦି ଆଉ ଅନ୍ୟ କୌଣସି ଉପାୟରେ ଭଲ କରିବା ପାଇଁ ବାଟ ଖୋଜାଯିବ, ଯଦି ସେଥିରେ ବି ହେଇପାରିଲା ଆମେ ଭଲ କରିବୁ। ତେଣୁ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସେମାନେ ତାଙ୍କର ପ୍ରଥମ ବାସଗୃହ ପାଇଁ ଖଣ୍ଡେ ଯୋଜନା କରନ୍ତୁ, କଲେ ସେମାନେ ମୁଣ୍ଡ ଗୁଞ୍ଜି ଟିକେ ଶାନ୍ତିରେ ରହିପାରିବେ। ଆଜ୍ଞା ଦେଖୁଛନ୍ତି ତାଙ୍କର ଚୁଲିରେ ଯେଉଁ ହାଣ୍ଡି ବସିଛି, ଏଠାରେ ତ ଖାଇବା ପିଇବା ଠିକ୍ଠାକ୍ ବି ହେଇପାରିବନି। ଏଇଟା ହେଉଛି ଗୋଟେ ନର୍ଦ୍ଦମା ଜାଗାଟେ, ଏଠିରେ ବର୍ଷା ହେଲେ ପାଣି ପ୍ରାୟ ପଳେଇ ଆସୁଛି, ପୁରା ବୁଡ଼ି ଯାଉଥିବ ଜାଗାଟି। ତେଣୁ ସରକାରଙ୍କୁ ଅନୁରୋଧ କରିବି ତାଙ୍କ ରହିବା ପାଇଁ ଖଣ୍ଡେ ବାସଗୃହଟେ ଦିଅନ୍ତୁ। ତାପରେ ପିଲାକୁ କିଛି ସାହାଯ୍ୟ ସହଯୋଗ କଲେ ପିଲାଟି ଆଜ୍ଞା ଭଲ ହେଇପାରିବ। ଏତିକି ଆଜ୍ଞା ସରକାରଙ୍କୁ ପ୍ରାର୍ଥନା କରିବି, ସେ ପିଲା ପ୍ରତି କିଛି ହାତ ବଢ଼ାନ୍ତୁ।
ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।